ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକିର ବର୍ତ୍ତମାନ ପାଇଁ ଧୈର୍ଯ୍ୟର ପରୀକ୍ଷା ଚାଲିଛି। ଏପଟେ ରୁହି ତାକୁ ଚିକିକୁ ବହୁତ ନାନାଦି କଟୁ କଥା କହି ଚାଲେ, ଦେଖିବି ତୁ କେମିତି ଭଲ ବୋହୂ ହବିନର ଆଉ ଚିକି ଚିକି ବୋଲି ସମସ୍ତଙ୍କ ମୁଣ୍ଡ ଉପରେ ବସିଛୁ ନା, ମୁଁ ବି ଦେଖିବି ତୁ ନିଜେ ରାମକୁ ମାରିକି ତୁ କେମିତି ତୁ ତୋ ରାମକୁ ବଞ୍ଚେଇବୁ। ମୁଁ ତୋ ସତୀତ୍ୱର ପରୀକ୍ଷା ଆଜି ହିଁ ଦେଖିବି। ଏମିତି ରୁହି ବହୁତ କଟୁ କଥା ଚିକିକି କହିଚାଲେ। ଆଉ ଚିକି ଏପଟେ ତା ମମିକୁ ସ୍ମରଣ କରି ଆଉ ତାର ଅଗ୍ନିର ପରୀକ୍ଷା ଦେବା ପାଇଁ ଶଙ୍ଖ ଧ୍ୱନିରେ ମାଆକୁ ଏକାଥରେ ମାଆଙ୍କୁ ବିଭୂଷିତ କରିଚାଲେ। ଏପଟେ ଚିକି କହିବ କି ମମି, ତୁ ଯଦି ସତରେ ପ୍ରକୃତରେ ମା ହେଇକି ଥିବୁ ନା, ତାହେଲେ ସାବିତ୍ରୀ ହେଇକି ମୋ ଦୁଃଖ ନିଶ୍ଚୟ ଶୁଣିବୁ। ମୋ ସିନ୍ଦୁର, ମୋ ଶଙ୍ଖା ସିନ୍ଦୁର ତୁ ନିଶ୍ଚୟ ଫେରେଇ ଦେବୁ, ଆଉ ଗୋଟେ ମାଆର ମମତା ଫେରେଇ ଦେବୁ, ଆଉ ଗୋଟେ ଜେଜେମାଆର ସ୍ନେହ ଫେରେଇ ଦେବୁ, ଆଉ ମୋତେ ମୋ ଶଙ୍ଖା ସିନ୍ଦୁର ଫେରେଇ ଦେବୁ ମା। ଏମିତି କହି ପ୍ରାର୍ଥନା କରିଚାଲେ, ତା ମମିକୁ ସ୍ମରଣ କରିଚାଲେ। ଆଉ ଠିକ୍ ସେତିକିବେଳେ ସ୍ମରଣ କରିକି ଚିକି ତାର ତାଣ୍ଡବ ନୃତ୍ୟ ଆରମ୍ଭ କରିଚାଲେ। ଆଉ ତା ମମି କହିବେ କି ମମି, ତୁ ଯଦି ତୋ ଝିଅର କେତେ ପରୀକ୍ଷା ନେବାର କଥା ନେ, କିନ୍ତୁ ଏ ଚିକି ମାଇଣ୍ଡ କରିବନି, କିନ୍ତୁ ତୋତେ ମୋ ସିନ୍ଦୁର ଶଙ୍ଖା ସିନ୍ଦୁର ଫେରେଇବାକୁ ପଡ଼ିବ ମମି। ଏମିତି କହିକି ମାଆଙ୍କୁ ହୃଦୟର ସ୍ମରଣ କରି ବହୁତ କାନ୍ଦେ। ଏପଟେ ରୁହି କହିବ କି ମୁଁ ବି ଦେଖିବି କେଉଁ ଆଜି ପଥର ମୂର୍ତ୍ତି ତୋ ଇଂଲିଶ ମିଡ଼ିୟମକୁ ବଞ୍ଚେଇ ପାରିବି। ତୁ ଯେତେ ତାଣ୍ଡବ କର କି ଓଡ଼ିଶୀ ନୃତ୍ୟ କର, କିଛି ବି ହେବନି। ଆଉ ଏପଟେ ଚିକିର ଏମିତି କଷ୍ଟ ଦେଖି ସୁଗନ୍ଧା ବହୁତ ଛଟପଟ ହୁଅନ୍ତି ଆଉ କହିବେ କି ମା, ଚିକିକି ଅଟକାଅ ନା, କେତେ ଆଉ ତାର ପରୀକ୍ଷା ନେବ, ସେ କେତେ ପରୀକ୍ଷା ଦେଇ ଆସିଲାଣି, ସେ ସକାଳୁ କିଛି ବି ଖାଇନି। ଆଉ ତମେ ନିଜେ ଦେଖିଲ ନା ସେ ଝିଅ କ'ଣ ସବୁ ସକାଳୁ କଲା। ସେ ବାରମ୍ବାର ଏମିତି କ୍ଷତି କରି ଆସିଛି ଆଉ ଚିକିକି ସବୁବେଳେ ଦୋଷ ଦେଇ ଆସିଛି। ଏପଟେ ମାଧବୀ କହିବେ କି ଅପା, ତମେ କାହିଁ ସବୁବେଳେ ସେ ଚିକିର ସପୋର୍ଟ ନେଉଛ କହିଲ? ତମେ ଜାଣିନ ସେ ଚିକି କ'ଣ ନାହିଁ କ'ଣ କରିଛି, ସବୁବେଳେ ପାଇଁ ମିଛ। ଏମିତି କେଉଁ ମନ୍ତ୍ର ଫୁଙ୍କିବାରେ ଲାଗି ପଡ଼ନ୍ତି ମାଧବୀ। ଆଉ ଏପଟେ ସୁଗନ୍ଧା ଜାଣିଛନ୍ତି ମାଧବୀ କ'ଣ। ମାଧବୀ କହିବା ମାତ୍ରକେ ସୁଗନ୍ଧା ବହୁତ ରାଗିଯିବେ କି ମାଧବୀ ଚୁପ୍ କର, ଚିକି କ'ଣ ଆଉ ତୁ କ'ଣ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ, ବୁଝିଲୁ। ଏପଟେ ପୁଣି ମାଧବୀ କହିବେ କି ଅପା, ତମେ ଆଉ ଭାସି ଯାଅନି ଚିକି ପରି। ବର୍ତ୍ତମାନ ଆମ ତମ ପୁଅମାନେ ଆମ ରାମ ସାରା ମରଣ ସହିତ ସଂଗ୍ରାମ କରୁଛି, ଆଉ ତମେ ପୁଣି ସେ ଚିକିକି ସପୋର୍ଟ କରୁଛ। ରାମ କଥା ଭାବ ଅପା। ଏପଟେ କାମିନୀ କହିବେ କି କାମିନୀ ଚୁପଚାପ ସବୁ ଶୁଣୁଥିବେ। ଏପଟେ ମାଧବୀ କହିବେ, ମା, ରାମ କଥା ଭାବ, ଏ ଚିକି କଥାରୁ କ'ଣ ମିଳିବ? ରାମ ସହିତ ମରଣ ସହିତ ସଂଗ୍ରାମ କରୁଛି। ମୁଁ ମିଛି ମିଛିକା କାନ୍ଦିବାର ଅଭିନୟ କରିକି ଆକ୍ଟିଂ କରିଚାଲନ୍ତି। ଏପଟେ ସୁଗନ୍ଧା କହିବେ କି ମାଧବୀ ଚୁପ୍ କର, ତମେ ତୁ କ'ଣ ଆମେ ଭଲ ଭାବରେ ସମସ୍ତେ ଜାଣିଛୁ। ତୁ ଆଉ ଏମିତି କେଉଁ ମନ୍ତ୍ର ଦେଇକି ମାଆଙ୍କ ମୁଣ୍ଡକୁ ଆଉ ଖାଇବାକୁ ଚେଷ୍ଟା କରନା, ତୁ ଏତେ ନିଷ୍ଠୁର। ଏମିତି କହିକି ମାଧବୀକୁ ସୁଗନ୍ଧା ବହୁତ ଗାଳି କରନ୍ତି। ଏପଟେ ମାଧବୀ କହିବେ କି ଅପା, ତମେ ସେ ଚିକି କଥାରେ ଭାସି ଯାଇକି ହେଉଛ ନା, ହେଲେ ମା ସେ ଚିକି କଥାରେ ତମେ ବି ଭାସି ଯାଅନି, ସେ ତମକୁ ଏମିତି କରିକି ତମକୁ ଫସେଇବାକୁ ଚେଷ୍ଟା କରୁଛି। ଏମିତି କହି ବହୁତ ସାରା କୁମନ୍ତ୍ର ଫୁଙ୍କି ଚାଲନ୍ତି ମାଧବୀ। ଆଉ ରୁହିକୁ ବହୁତ ସାରା ସପୋର୍ଟ କରନ୍ତି ଆଉ ଚିକିକୁ ତଳେ ପକାଇବାକୁ ଚେଷ୍ଟା କରନ୍ତି। ଘର ତ ଏମିତି ଭାଙ୍ଗେ ନା। ଏପଟେ ସୁଗନ୍ଧା କହିବେ କି ଆରେ ତୁ କ'ଣ ଜାଣିବୁ ମାଆର ମମତା, ମାଆର ମାଆକୁ କେତେ କଷ୍ଟ ହୁଏ, ସେଥିପାଇଁ ତୋ ପୁଅ ତୋଠୁ ଦୂରେଇକି ରହୁଛି ନା, ସେଇଥିପାଇଁକା ତୁ କେମିତି କଷ୍ଟ ଜାଣିବୁ। ସୁଗନ୍ଧା ମେନ୍ କଥା କହିଦେବା ମାତ୍ରେ ମାଧବୀ ଦେହରେ ନିଆଁ ଲାଗିଯାଏ। ସେପଟେ ମାଧବୀକୁ ରତନ ଅଟକେଇବାକୁ ଚେଷ୍ଟା କରନ୍ତି କି ରତନ କହିବେ କି ମାଧବୀ ଚୁପ୍ ହେଇଯାଅ, ଏ ସମୟରେ ଚୁପ୍ ହେଇଯାଅ। ଏପଟେ କାମିନୀକୁ କହିବେ କି ପୁଣି ସୁଗନ୍ଧା, ମା ଚେଷ୍ଟା କର, ସେ ରୋହି କ'ଣ କରିଥିଲା ତମେ ବହୁତ ଭଲ ଭାବରେ ଜାଣିଛ, ଆମ ପରିବାର ସହିତ ସେ କ'ଣ କରିଛି ତମେ ଜାଣିଛ, ସେ ଚିକିକି ଅଟକାଅ ମା, ଚିକି କେତେ ଆଉ ଧୈର୍ଯ୍ୟର ପରୀକ୍ଷା ଦେବ ମା, ଟିକେ ଆଖି ଖୋଲ ମା, ସେ ରୋହି କଥାରେ ଜମା ବି ପଡ଼ିଯାଉନି। ଏପଟେ ମାଧବୀ କାମିନୀ ପୂର୍ବରୁ ଯାହା ରୋହି ସବୁ ଘଟଣା ଘଟେଇଛି ସେସବୁକୁ ବାରମ୍ବାର ମନେ ପକାଇଛି, ଆଉ ଚିକି ଯାହା ଘର ପ୍ରତି କର୍ତ୍ତବ୍ୟ କରିଛି ସବୁ ମନେ ପକାନ୍ତି। କାମିନୀ ଦେଖିଛନ୍ତି ଚିକି କ'ଣ କ'ଣ ନାହିଁ କ'ଣ କର୍ତ୍ତବ୍ୟ କରିଛି ଆଉ ରୁହି କ'ଣ ସବୁ ଘଟେଇଛି। ଏପଟେ କାମିନୀ କହିବେ କି ନା ସୁଗନ୍ଧା, ମୁଁ ତାକୁ ଅଟକାଇବିନି, ତାକୁ ତାଣ୍ଡବ କରିବାକୁ ଦିଅ, ତା ଭକ୍ତିରେ ଯଦି ଶକ୍ତି ଥିବ ନା। ଏଇଟା ମା ଝିଅଙ୍କର ଲଢ଼େଇ, ମାନେ ଦେବୀ ମାଆଙ୍କର ଆଉ ଚିକି ଭିତରେ ଲଢ଼େଇ। ଯଦି ପ୍ରକୃତରେ ଦେବୀ ମା ଥିବେ ନା, ତାହେଲେ ମୋ ନାତିକି ଚିକି ପରୀକ୍ଷାରେ ଫେରେଇ ଆଣିବେ, ଏମିତି କହନ୍ତି। ଆଉ ଏପଟେ ମାଧବୀ କହିବେ କି ଆଲୋ ରୁହି ଝିଟିପିଟି, ଚିକି ପ୍ରାର୍ଥନାରେ ଯଦି ଦେବୀ ମା ସନ୍ତୁଷ୍ଟ ହେଇକି ରାମକୁ ବଞ୍ଚେଇଥାନ୍ତି ତାହେଲେ କ'ଣ ହେବ? ଏପଟେ ରୁହି କହିବେ କି ସେମିତି କିଛି ହେବନି, ଏ କେଉଁ ସତୀ ସାବିତ୍ରୀ ଯେ ରାମକୁ ଫେରେଇ ଆଣିବ। ଏପଟେ ସୁଗନ୍ଧ, ଏପଟେ ରତନ କହିବେ କି ଆଲୋ ଝିଟିପିଟି, ଏମିତି ଚିକି କେତେ ଥର ପରୀକ୍ଷାରେ ପାସ୍ କରି ତୁ କ'ଣ ଜାଣିନୁ? ସୋ ଦର୍ଶକ ବନ୍ଧୁ, ରତନ ଆଉ ମାଧବୀଙ୍କ କଥା ଶୁଣି ରୋହି କ'ଣ ପୁଣି ବହୁତ ବଡ଼ ଷଡ଼ଯନ୍ତ୍ର କରିବ? ଚିକି କ'ଣ ହାର ମାନିବ? ଆପଣମାନଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।